କରନି ଆଦର୍ଶ, ମୁଁ ଯାଉଛି ତମ ପାଖକୁ। ତମେ ଯେମିତି ତମ ପଲ୍ଲବୀ ବିନା ବଞ୍ଚି ପାରିବନି, ଠିକ୍ ସେମିତି ମୁଁ ବି ତମ ବିନା ବଞ୍ଚି ପାରିବିନି ଆଦର୍ଶ। ମୁଁ ଯାଉଛି, ଯାଉଛି ତମ ପାଖକୁ।
I'm sorry. Pallavi ହୁଏତ ଏଠିକି ଆଉ କେବେ ବି ଆସିବେନି। ମା ଆଉ ମୁଁ ଆମେ ଦି ଜଣ ଯାକ ଯାଇଥିଲୁ ପଲ୍ଲବୀଙ୍କୁ ଫେରେଇ ଆଣିବା ପାଇଁ, କିନ୍ତୁ ଯୋଉଠିକି ଯାଇଥିଲୁ ପଲ୍ଲବୀ ସେଠି ନାହାନ୍ତି। ଏମିତିକି ସେ କୋଉଠିକି ଯାଇଛନ୍ତି ତାର କିଛି ଠିକ୍ ଠିକଣା ନାହିଁ।
ମା କହୁଥିଲେ ପଲ୍ଲବୀ କୋଉଠି ଅଛନ୍ତି, ତମେ ଜାଣିଛ?
ହଁ ଜାଣିଛି, କିନ୍ତୁ ନାଇଁ ମା, ନାଇଁ, ବହୁତ ହେଇଗଲା। ମୁଁ ବହୁତ ଚୁପ୍ ରହିଗଲି, ଆଉ ମୁଁ ଚୁପ୍ ରହିପାରିବିନି। ଏବେ ମୁଁ ଆଦର୍ଶକୁ ସବୁକିଛି ଜଣେଇଦେବା ନିହାତି ଜରୁରୀ।
ହଁ ମମତା, ବହୁତ ହେଇଗଲା। କରବ ଯାହା କହୁଛି ଠିକ କହୁଛି। ଏବେ ସତ କ'ଣ ଆଦର୍ଶ ଜାଣିବା ଉଚିତ।
ତାମାନେ ଆହୁରି କିଛି ଲୁଚେଇ ରଖିଛ ମୋ ପାଖରେ? କୁହ, ତାମାନେ କ'ଣ ଲୁଚେଇ ରଖିଛ? ମୁଁ ପଚାରୁଛି ପରା, କହୁନ କ'ଣ ପାଇଁ? କୁହ, କୁହ ମତେ। ମୁଁ ପଚାରୁଛି, କୁହ, କୁହ ମତେ ପ୍ଲିଜ।
ରୂପସା ପଲ୍ଲବୀଙ୍କୁ ଆଉଟ୍ ଅଫ୍ କଣ୍ଟ୍ରି ପଠାଇବାକୁ ଅଲରେଡ଼ି ଟିକେଟ୍ କରିସାରିଥିଲା।
Out of country?
ହଁ, ସବୁଦିନ ପାଇଁ। କିନ୍ତୁ ମୁଁ ଏସବୁ କଥା ଜାଣିଲା ପରେ ରୂପସାଙ୍କୁ ଟିକେଟ୍ କ୍ୟାନସଲ୍ କରିବା ପାଇଁ ପ୍ରେସର ପକେଇଥିଲି। ଯଦି ତୁ ତୋ ନିଜର ମଙ୍ଗଳ ଚାହୁଁଛୁ ଆଉ ଏକଥା ମୁଁ କାହାରି ଆଗରେ କହିବିନି ବୋଲି ଚାହୁଁଛୁ, ଏ ଟିକେଟ୍ କ୍ୟାନସଲ୍ କର ଆଉ ପଲ୍ଲବୀଙ୍କୁ ଏଠିକି ଫେରେଇ ଆଣେ। ରୂପସା ଟିକେଟ୍ କ୍ୟାନସଲ୍ ବି କରିଥିଲେ। ଟିକେଟ୍ କ୍ୟାନସଲ୍ ହେବାର ମେସେଜ ଦେଖା।
ନିଅ, ଦେଖ।
କିନ୍ତୁ ପଲ୍ଲବୀଙ୍କ ଫୋନ୍ ସତକୁ ସତ ସୁଇଚ୍ ଅଫ୍ ଅଛି। ମୁଁ ନିଜେ ଟ୍ରାଏ କରିଛି। ତେଣୁ ଶେଷରେ କିଛି ବାଟ ନ ପାଇ ମୁଁ ଆଉ ମା ଆମେ ଦୁଇ ଜଣ ଯାକ ରଞ୍ଜନ ଅଙ୍କଲଙ୍କ ଘରକୁ ଯାଇଥିଲୁ। କିନ୍ତୁ ଆମେ ସେଠି ପହଞ୍ଚିଲା ବେଳକୁ ପଲ୍ଲବୀ ସେଠୁ ବି ଚାଲି ଯାଇଥିଲେ। କାଳେ ସେ ସେଠୁ ଏୟାରପୋର୍ଟ ଯାଇଥିବେ ବୋଲି ସେଥିପାଇଁ ଆମେ ଦୁଇ ଜଣ ଏୟାରପୋର୍ଟ ଗଲୁ। ହେଲେ
ହେଲେ
ହେଲେ ହେଲେ ପଲ୍ଲବୀ ସେଠି ବି ନଥିଲେ। ଏବେ ଯେତେ ଚେଷ୍ଟା କଲେ ବି ପଲ୍ଲବୀଙ୍କ ସହିତ ଯୋଗାଯୋଗ କରି ହେଉନି ଆଦର୍ଶ। ଏବେ ସେ କୋଉଠି ଅଛନ୍ତି ସେ ବିଷୟରେ କିଛି ବି ଜାଣି ହେଉନି।
ତାମାନେ ଭାଇ, ପଲ୍ଲବୀ ରଞ୍ଜନ ଅଙ୍କଲଙ୍କ ଘରେ ଥିଲେ ଏକଥା ତମେ ଜାଣିଥିଲ ନା? ଏଠି ପଲ୍ଲବୀଙ୍କ ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ପଲ୍ଲବୀଙ୍କ ବିନା ମୁଁ ଏଠି ପାଗଳ ଭଳି ଛଟପଟ ହଉଛି, କିନ୍ତୁ ତମେ ସବୁ ଜାଣିବି ମତେ କିଛି କହିନଥିଲ କାହିଁକି? କାହିଁକି କହିନଥିଲ ପଲ୍ଲବୀ କୋଉଠି ଅଛନ୍ତି?
କାହିଁକି ଭାଇ, କାହିଁକି? ଏଠି ପଲ୍ଲବୀଙ୍କୁ ନ ଦେଖି ମୋ ଜୀବନ ଯିବାକୁ ବସିଲାଣି, କିନ୍ତୁ ତମେ ଏପର୍ଯ୍ୟନ୍ତ ମତେ କହିନଥିଲ କାହିଁକି? ଭାଇ, ମୁଁ ପଚାରୁଛି କାହିଁକି? ତମର କଣ ମୋ ପାଇଁ ଟିକେ ବି ଚିନ୍ତା ନାହିଁ ଭାଇ? କେବେଠୁ ତମର ଏ ହୃଦୟ ଏତେ ପଥର ହେଇଗଲା ଭାଇ? କେବେଠୁ? ଆରେ ତମେ ଯଦି ପ୍ରଥମରୁ କହିଦେଇଥାନ୍ତ ଯେ ପଲ୍ଲବୀ ରଞ୍ଜନ ଅଙ୍କଲଙ୍କ ଘରେ ଅଛନ୍ତି, ତାହେଲେ ଆମେ ଠିକ ସମୟରେ ପହଞ୍ଚି ପଲ୍ଲବୀଙ୍କୁ ସାଙ୍ଗରେ ନେଇ ଆସିଥାନ୍ତେ। କିନ୍ତୁ ଏବେ ପଲ୍ଲବୀ ସେଠି ନାହାନ୍ତି। ଏବେ ତାଙ୍କୁ କୋଉଠୁ ଖୋଜିବା? କୋଉଠି ଖୋଜିବା ଆମେ? କୁହ ଭାଇ, କୁହ। ଆଜି ପର୍ଯ୍ୟନ୍ତ ଏତେ କଠୋର କଥା କହି ମୁଁ କାହା ହୃଦୟ କଷ୍ଟ ଦେଇନି, କିନ୍ତୁ ଆଜି କହିବି। ଆଜି କହିବି। କେମିତିକା ଭାଇ ତମେ? କେମିତିକା ଭାଇ ତମେ? ତମେ ମୋ ଭାଇ ନା ମୋ ଶତ୍ରୁ? ଯୋଉଥିପାଇଁ ଏତେ ବଡ଼ କଥା ତମେ ମତେ ଲୁଚେଇ ରଖିଥିଲ, ଲୁଚେଇ ରଖିଥିଲ ତମେ ମତେ। ତମେ କଣ ମୁଁ ମରିଯିବାର ଦେଖିବାକୁ ଚାହୁଁଥିଲ? ଏଇଆ ଚାହୁଁଥିଲ ଯେ ମୁଁ ମରିଯାଏ?
ନାଇଁ ଆଦର୍ଶ, ନାଇଁ ନାଇଁ ଆଦର୍ଶ। ମୃତ୍ୟୁ ଯଦି କେବେ ଆସେ ତାହେଲେ ତା ସାମ୍ନାରେ ଆଗେ ଛାତି ଦେଖେଇ ମୁଁ ଛିଡ଼ା ହେବି, କିନ୍ତୁ ମୁଁ ତୋର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନାହିଁ।
ମିଛ, ମିଛ କହୁଛ ତମେ। ତମେ ଯଦି ମତେ ସତରେ ଭଲ ପାଉଥାନ୍ତ ନା, ତାହେଲେ ପଲ୍ଲବୀ କୋଉଠି ଅଛନ୍ତି ଜାଣି ମଧ୍ୟ ଏତେ ବଡ଼ କଥା ମତେ କେବେ ବି ଲୁଚି ନଥାନ୍ତ, କେବେ ବି ନୁହେଁ।
ମା, ବୁଝାଅ ନା ତାକୁ। ଦେଖୁଛ ତ କେତେ କଡ଼ା କଥା କହୁଛି ସେ ମତେ। ବୁଝାଅ ନା ମା, ପଲ୍ଲବୀ ଆଉ ଆଦର୍ଶଙ୍କ ଭିତରେ ମୁଁ କେତେ ସାଂଘାତିକ ଭାବେ ଫସି ଯାଇଛି, ବୁଝାଅ ତାକୁ। ଯଦି ତା ଆଗରେ ମୁଁ ପଲ୍ଲବୀଙ୍କ ବିଷୟରେ ସବୁ ସତ କଥା କହିଦେଇଥାନ୍ତି, ତାହେଲେ ପଲ୍ଲବୀଙ୍କୁ ମୁଁ ଯୋଉ ବଚନ ଦେଇଛି ସେ ବଚନ ଭାଙ୍ଗି ଯାଇଥାନ୍ତା। ସେଇଥିପାଇଁ ତ ମୁଁ କାହାକୁ କିଛି କହି ନପାରି ଟିକେଟ କ୍ୟାନସଲ କରିବା ପାଇଁ ରୂପସାକୁ ବାଧ୍ୟ କରିଦେଇଥିଲି। ମା, ବୁଝାଅ ନା ତାକୁ, ତା ଭାଇ ମୁଁ ତା ଭାଇ, ଶତ୍ରୁ ନୁହେଁ। ବୁଝାଅ ନା ମା। କ୍ଷମା କରିଦେ। ପଲ୍ଲବୀଙ୍କ ବଚନରେ ମୁଁ ଅସହାୟ ହେଇ ପଡ଼ିଥିଲି, ଅସହାୟ ହେଇ ପଡ଼ିଥିଲି, ମୁଁ ବହୁତ ଅସହାୟ ହେଇ ପଡ଼ିଥିଲି। କ୍ଷମା କରିଦେ ମତେ ଭାଇ, ତୁ କ୍ଷମା କରିଦେ।
ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ପଲ୍ଲବୀକୁ ମୋ ପାଖରେ ନ ପାଇ ମୁଁ ମୋ ନିଜ ଭିତରେ ନାହିଁ ଭାଇ। ସେଥିପାଇଁ ରାଗରେ ମୁଁ ତୁମକୁ କ'ଣ ନାହିଁ କ'ଣ କହିଦେଇଛି। ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ। କୁଆଡ଼େ ଗଲ ପଲ୍ଲବୀ, କୁଆଡ଼େ ଗଲ ତମେ? ତମେ ଗୋଟେ ସତରେ ମତେ ଛାଡ଼ି ଚାଲିଗଲ। କୁଆଡ଼େ ଗଲ ତମେ?
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇନି ଆଦର୍ଶ। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ତମ ପାଖକୁ ଆସୁଛି ଆଦର୍ଶ, ମୁଁ ତମ ପାଖକୁ ଆସୁଛି।
ମୁଁ ତତେ ଯାହା କହୁଛି ତୁ ମନ ଦେଇ ଶୁଣ ଆଦର୍ଶ। ପଲ୍ଲବୀଙ୍କୁ ଖୋଜିବା ପାଇଁ ମା ଆଉ ମୁଁ ଆମେ ଏୟାରପୋର୍ଟ ଯାଇଥିଲୁ। ସେଠି ପଲ୍ଲବୀ ନଥିଲେ, ଆଉ ପଲ୍ଲବୀଙ୍କ ଫ୍ଲାଇଟ୍ ବି ଯାଇସାରିଥିଲା। ପଲ୍ଲବୀ ସେଠି ନଥିଲେ ଆଦର୍ଶ। ମୁଁ ଭଲ ଭାବେ ଟିକେଟ୍ ଚେକ୍ କରିସାରିଛି, ଆଉ ଟିକେଟ୍ କ୍ୟାନସଲ୍ ହେଇସାରିଥିଲା। ପଲ୍ଲବୀ ଏଇଠି କୋଉଠି ଅଛନ୍ତି, ଇଣ୍ଡିଆରେ ଅଛନ୍ତି, ଇନଫ୍ୟାକ୍ଟ ଏଇ ସହରରେ ଅଛନ୍ତି। କିନ୍ତୁ ଆଦର୍ଶ, ମୋତେ ଲାଗୁଛି ପଲ୍ଲବୀ ଏଠିକି ଆଉ କେବେ ବି ଆସିବେନି। ତୁ ଭଲ ଭାବରେ ଜାଣିଛୁ, ସେ ଯାହା କୁହନ୍ତି ସେଟା କରିକି ଦେଖାନ୍ତି। ଖାସ କରି ସେ ତାଙ୍କ ପ୍ରମିସ୍ ରଖିବାରେ ଏକଦମ ପକ୍କା।
ମନ ଦୁଃଖ କରନି ଆଦର୍ଶ, ଚାହିଁଲେ ତୁ ହିଁ ପଲ୍ଲବୀକୁ ଫେରେଇ ଆଣିପାରିବୁ। ଯଦି ତୁ କହିବୁ ତାହେଲେ ତୋ ପାଇଁ କିଛି ବି କରିପାରିବ।
ହଁ ବାବା, ମମତା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତୁ ହିଁ ଚାହିଁଲେ ପଲ୍ଲବୀକୁ ଏ ଘରକୁ ଫେରେଇକି ଆଣିପାରିବୁ।
ତମେ ଦି ଜଣ ଠିକ କହିଛ। ପଲ୍ଲବୀଙ୍କର ତାଙ୍କ ଜୀବନ ପାଇଁ ଚିନ୍ତା ନାହିଁ। ସିଏ ମୋ ଜୀବନ ବଞ୍ଚେଇବା ପାଇଁ କିଛି ବି କରିଦେଇପାରିବେ। ଠିକ ଅଛି, ମୋ ଜୀବନ ବଞ୍ଚେଇବା ପାଇଁ ସିଏ ହିଁ ଏଠିକି ଫେରିବେ।
ଡକ୍ଟର, ମୁଁ ଆପଣଙ୍କ ଫୁଲ୍ ପେମେଣ୍ଟ କରିଦେଇଛି, ବଟ୍ ପ୍ଲିଜ୍ ଆପଣ ସବୁଦିନ ଘରକୁ ଯାଇ ଆଦର୍ଶଙ୍କ ହେଲ୍ଥ କଣ୍ଡିସନ୍ ଚେକ୍ କରିଦେଇ ଆସନ୍ତୁ। ଶୁଣନ୍ତୁ, ମୁଁ ଆପଣଙ୍କୁ ସେଥିପାଇଁ ପେମେଣ୍ଟ କରିଦେବି, ଆପଣ ଜମା ଚିନ୍ତା କରନ୍ତୁନି। ଏକ୍ସକ୍ୟୁଜ୍ ମି ଡକ୍ଟର, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଏଇ, ତୁ ଏଠି କାହିଁକି ଆସିଛୁ? ମୁଁ ତତେ କହିଥିଲି ନା ହୋଟେଲ ରୁମ୍ ଭିତରେ ରହିବା ପାଇଁ, ଆଉ ଏଠିକି ନ ଆସିବା ପାଇଁ।
ରୂପସା, କାହିଁକି କେଜାଣି ମୋତେ ଏମିତି ଲାଗିଲା ଯେମିତି ଆଦର୍ଶଙ୍କର ଦେହ ଭଲ ନାହିଁ, ତାଙ୍କ ଦେହ ଖରାପ ଅଛି। ବିଶ୍ୱାସ କର, ମୋତେ ବହୁତ ଅଣନିଶ୍ୱାସୀ ଲାଗିଲା, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ଦେଖ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, କେବଳ ଥରକ ପାଇଁ ମୋତେ ଆଦର୍ଶଙ୍କ ସହିତ ଦେଖା କରେଇଦେ। ତାପରେ ମୁଁ ଏଠୁ ଚାଲିଯିବି। ପ୍ଲିଜ୍ ରୂପସା, ତୁ ମନା କରନି।
ଆଦର୍ଶଙ୍କ ଦେହ ବିଗିଡ଼ି ଯାଇଛି, ସେସବୁ ଶୁଣିକି ମୁଁ ଆଉ ନିଜକୁ ରଖିପାରିଲିନି। ଶୁଣୁ ଶୁଣୁ, ପ୍ଲିଜ୍ ମୋତେ କେବଳ ଥରକ ପାଇଁ ଆଦର୍ଶଙ୍କ ସହିତ ଦେଖା କରିଦେ ପ୍ଲିଜ୍ ରୂପସା।
ପାଗଳି ହେଇଯାଇଛି ତୁ? ଆଦର୍ଶ ଏକଦମ ଠିକ୍ ଅଛନ୍ତି, କାହିଁକି ବିଗିଡ଼ିବ ତାଙ୍କ ଦେହ? ହଁ, ମୁଁ ତାଙ୍କୁ ଡିସଚାର୍ଜ କରି ଘରକୁ ନେଇ ସାରିଛି।
ନାଇଁ, ତୁ ମୋତେ ମିଛ କହୁଛୁ। ମୁଁ ଭଲ ଭାବେ ଜାଣିଛି ଆଦର୍ଶ ବିଲକୁଲ ବି ଠିକ୍ ନାହାନ୍ତି।
ତୁ କେମିତି ଜାଣିଲୁ? ମୁଁ ପଚାରୁଛି, ତୁ କେମିତି ଜାଣିଲୁ? ମୁଁ ଘରେ ଆଦର୍ଶଙ୍କ ପାଖେ ପାଖେ ଅଛି, ମୁଁ ଜାଣିପାରୁନି, ହେଲେ ତୁ ଜାଣି ଦଉଛୁ। ତୁ କ'ଣ ଘରେ କାହା ସହିତ କଥା ହେଇଥିଲୁ? ହଁ?
ନାହିଁ, ମୁଁ ଘରେ କାହା ସହିତ ବି କିଛି କଥା ହେଇନି। କିନ୍ତୁ ରୂପସା, ଆଦର୍ଶ କି ମୁଁ, ଆମ ଦି ଜଣଙ୍କ ଭିତରେ ଯଦି କାହାର କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ସେ କଥା ଆମେ ଜାଣିପାରୁ। ତୁ ୟାକୁ ଟେଲିପାଥି ବି କହିପାରିବୁ।
ଟେଲିପାଥି? ମୁଁ ଏଠି ଆଦର୍ଶଙ୍କ ଦେହ ଭଲ କରି ତାଙ୍କଠୁ ଡିସଚାର୍ଜ କରି ଫାଇନାଲ ବିଲ୍ ପେ କରିବାକୁ ଆସିଛି, ଆଉ ତୁ ମତେ ଆଦର୍ଶଙ୍କ ଦେହ ଭଲ ନାହିଁ କହିକି ଟେଲିପାଥି କଥା କହୁଛୁ। ଭାଗ୍ୟ ଭଲ ମୁଁ ଏଠିକି ବିଲ୍ ପେ କରିବାକୁ ଆସିଥିଲି ଆଉ ତତେ ଦେଖିନେଲି, ନହେଲେ ତ ଆଦର୍ଶକୁ ତୁ ଏଠି ନ ଦେଖି ସିଧା ଘରକୁ ଚାଲି ଯାଇଥାନ୍ତୁ। ପଳେଇ ମୋ କଥା। କ'ଣ ହେଲା? କାହିଁକି ଫୋନ୍ କରିଛ ମତେ?
କ'ଣ କରିଛୁ ତୁ? ସତ କହ ରୂପସା, ପଲ୍ଲବୀ ଫ୍ଲାଇଟ୍ରେ ଯାଇନାହାନ୍ତି, ତୁ ନିଜେ ତାଙ୍କ ଟିକେଟ୍ କ୍ୟାନସଲ୍ କରିଛୁ। ତ ପଲ୍ଲବୀ ଗଲେ କୁଆଡ଼େ? କୋଉଠି ଅଛନ୍ତି ସେ?
ମୁଁ ପଲ୍ଲବୀ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି, କିନ୍ତୁ ତା ଫୋନ୍ ଅଫ୍ ଅଛି। କେତେଥର କହିବି ତମକୁ ଏ କଥା?
ଓ ଗଡ୍, ପଲ୍ଲବୀଙ୍କୁ ମୁଁ ଏବେ କୋଉଠି ଖୋଜିବି? ତୁ ନିଜ ଆଖିରେ ଦେଖିକି ଯାଇଛୁ ରୂପସା, ପଲ୍ଲବୀଙ୍କ ବିନା ଆଦର୍ଶ ଏଠି ପାଗଳଙ୍କ ଭଳି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଏଠି କେହି ବି କଣ୍ଟ୍ରୋଲ କରିପାରୁନୁ। ସେ ଯେମିତି ବି ହଉ ପଲ୍ଲବୀଙ୍କୁ ପାଖରେ ଦେଖିବାକୁ ଚାହୁଁଛି। ତା ଦେହ ଏଠି ପୁରାପୁରି ବିଗିଡ଼ି ସାରିଲାଣି। ଏମିତିକି ପଲ୍ଲବୀଙ୍କୁ ନ ଦେଖିବା ପର୍ଯ୍ୟନ୍ତ ଖିଆପିଆ ତ ଦୂରର କଥା, ସେ ମେଡିସିନ ବି ଖାଉନି। ତମେ ଭଲ ଭାବରେ ଜାଣିଛ ଡକ୍ଟର କ'ଣ କହିଥିଲା। ଆଦର୍ଶର ଯଦି ପ୍ରପର କେୟାର ନ ନିଆଯାଏ ତାହେଲେ ତା ଜୀବନ ପ୍ରତି ବିପଦ ଅଛି। ଏମିତିକି କିଛି ବି ହେଇଯାଇପାରେ। ଆଉ ଏବେ ତାର ଅବସ୍ଥା ସେଇ ପରିସ୍ଥିତିରେ।
ଇଏ ଏବେ ଏବେ କହୁଥିଲା ହୁଏତ ଆଦର୍ଶଙ୍କ ଦେହ ଖରାପ ଅଛି, ଆଉ ଏପଟେ ସତକୁ ସତ ଆଦର୍ଶଙ୍କ ଦେହ ଖରାପ ହେଇସାରିଲାଣି। କେତେ ବଢ଼ିଆ ଟେଲିପାଥି ଅଛି ଏ ଦି ଜଣଙ୍କ ଭିତରେ।
ହ୍ୟାଲୋ ହ୍ୟାଲୋ, ଆରେ ତୁ ମୋ କଥା ଶୁଣୁଛୁ ନା ନାଇଁ ରୂପସା? ଦେଖ, ପରିସ୍ଥିତି ହାତରୁ ଖସିଯାଇ ଆଦର୍ଶ କିଛି ହେଇଯିବା ଆଗରୁ ସତ କହ, ପଲ୍ଲବୀ ଏବେ କୋଉଠି ଅଛନ୍ତି? ଆରେ ଆମ ପାଇଁ ନହେଲେ ନାହିଁ, ଅନ୍ତତଃ ଆଦର୍ଶ ପାଇଁ ତ କହ, କୋଉଠି ଲୁଚେଇ ରଖିଛୁ ତାଙ୍କୁ? ଦେଖ ରୂପସା, ଏମିତି ପରିସ୍ଥିତିରେ ଗେମ୍ ଖେଳ ନା କହିଦଉଛି। ଆଦର୍ଶର ପରିସ୍ଥିତି ବହୁତ ସାଂଘାତିକ ହେଇପାରେ। କହ, ପଲ୍ଲବୀ ଏବେ କୋଉଠି ଅଛନ୍ତି?
ମୁଁ ମୋ କଥା କହିସାରିଛି। ପଲ୍ଲବୀ କୋଉଠି ଅଛି ମୁଁ ଜାଣିନି। And for your kind information, Pallavi ପାଇଁ ତା ପ୍ରମିସ୍ ସବୁ କିଛି। ପରେ ଯାହା ବି ହେଇଯାଉ ନା, ସେ ତା ପ୍ରମିସ୍ କେବେ ବି ଭାଙ୍ଗିବନି। ମୋ ପାଖେ ସେ ପ୍ରମିସ୍ କରିଥିଲା ଆଦର୍ଶକୁ ଛାଡ଼ି ସେ ସବୁଦିନ ପାଇଁ ଚାଲିଯିବ। ବୋଧହୁଏ ସେଇଥିପାଇଁ ସେ କୁଆଡ଼େ ଅଦୃଶ୍ୟ ହେଇଯାଇଛି। ଏଇନେ ଦେଖ, ଗୌରବ ଫୋନ୍ କରିଥିଲା, ଆଦର୍ଶ ଏବେ ପୁରାପୁରି ଠିକ୍ ଅଛନ୍ତି। ତେଣୁ ତୋ ଘଟିଆ ଟେଲିପାଥିର କୌଣସି ମାନେ ନାହିଁ। ଆଉ ହଁ, ଗୌରବ ବି ବିଶ୍ୱାସ କରେ ତୋ ପାଇଁ ତୋ ପ୍ରମିସ୍ ସବୁ କିଛି। ଘରେ ଏବେ ଆଦର୍ଶଙ୍କ ପାଇଁ ସମସ୍ତେ ଖୁସି ଅଛନ୍ତି। ତେଣୁ ତୁ ତୋ ପ୍ରମିସ୍ ରଖ ଆଉ ଯେତେ ଶୀଘ୍ର ପାରୁଛୁ ଆଦର୍ଶଙ୍କ ଜୀବନରୁ ଚାଲିଯା। ମୁଁ ତତେ ପୁଣି ମନେ ପକେଇ ଦଉଛି ପଲ୍ଲବୀ, ମୋ କଥା ରଖି ମୁଁ ଏଠି ସବୁ ଟଙ୍କା ଖର୍ଚ୍ଚ କରି ଆନନ୍ଦ ଅଙ୍କଲ ଆଉ ଆଦର୍ଶକୁ ଭଲ କରୁଛି। ଯଦି ତୁ ସତରେ ତାଙ୍କୁ ଭଲ ପାଉଥାଉ ଆଉ ତାଙ୍କ ମଙ୍ଗଳ ଚାହୁଁ, ତାହେଲେ ଏବେ ତୋ ପାଳି। ହୁଏତ ତୋ ପ୍ରମିସ୍ ରଖି ସବୁଦିନ ପାଇଁ ଏ ଦେଶ ଛାଡ଼ି ଚାଲିଯା, ଆଉ କେବେ ବି ଆଦର୍ଶକୁ ମନେ ପକେଇବୁନି, କେବେ ବି ନୁହଁ।
ଖୁଡ଼ି, ଆହୁରି ଖାଇବାକୁ ଦିଅ, ମୋତେ ନା ବହୁତ ଜୋରେ ଭୋକ ଲାଗୁଛି। ଜଲ୍ଦି ଜଲ୍ଦି ଖାଇବାକୁ ଦିଅ।
ଯା ହଉ ବାବା, ଖାଇବାକୁ ତୁ ରାଜି ହେଇଗଲୁ। ତତେ ଏଇ ଅବସ୍ଥାରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ମା, ଏବେ ତ ମୁଁ ପୁରା ପେଟେ ଖାଇବି, କାହିଁକିନା ପଲ୍ଲବୀ ସହରରେ ଅଛନ୍ତି, କୁଆଡ଼େ ବି ଯାଇନାହାନ୍ତି। ସେଥିପାଇଁ ମୋତେ ବହୁତ ଖୁସି, ବହୁତ ଖୁସି ଲାଗୁଛି ମା। ଏବେ ତ ସେ ସହର ଯୋଉଠି ଥିଲେ ବି ଆମେ ତାଙ୍କୁ ଖୋଜି ବାହାର କରିଦେବା।
ପଲ୍ଲବୀଙ୍କ ଫୋନ୍ ଏବେ ବି ସୁଇଚ୍ ଅଫ୍ ଅଛି ଆଦର୍ଶ। ମୁଁ ତାଙ୍କୁ ମୋ ହିସାବରେ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ତାଙ୍କର କିଛି ଖୋଜ ଖବର ମିଳୁନି।
ତମେ ଚିନ୍ତା କରନି ଭାଇ, ପଲ୍ଲବୀ ଏ ସହରରେ ଅଛନ୍ତି ମାନେ ସେ ଯୋଉଠି ବି ଥାନ୍ତୁ ନା କାହିଁକି ତାଙ୍କୁ ମୁଁ ଖୋଜି ବାହାର କରିଦେବି। ତମେ ଚିନ୍ତା କରନି।
ଆଚ୍ଛା, ତୁ ତାକୁ କେମିତି ବାହାର କରିବୁ ମୁଁ ଟିକେ ଶୁଣେ।
ଖୁଡ଼ି, ମୁଁ ତାଙ୍କୁ ଖୋଜିବିନି, ତମେ ଦେଖିବ ସେ ନିଜେ ତାଙ୍କର ଦୌଡ଼ି ଦୌଡ଼ି ଆସିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।